ନମସ୍କାର ଫ୍ରେଣ୍ଡସ୍, ହରେ କୃଷ୍ଣ। ଏବେ ସକାଳୁ ସକାଳୁ ମୁଁ ଉଠିଗଲି। ଉଠି ସାରିଲା ପରେ ଟିକେ ଫ୍ରେଶ୍ ହେଲା ପରେ ଦେଖିବା କ'ଣ ଆଜି ଖାଇବା ପାଇଁ ସକାଳୁ ପଖାଳ କି ଆଉ। ଆଜିର ପଖାଳରେ ଭାତ, ଶୁଖୁଆ, ବାଇଗଣ ଭଜା, ଟମାଟୋ ଭଜା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଭୁବନେଶ୍ୱର ଆଉ ଗାଁ ଭିତରେ ଫରକ କ'ଣ ରହିଲା, ଫରକ କ'ଣ ଅଛି? ଯେହେତୁ ଏବେ ଗ୍ୟାସ୍ର ରେଟ୍ ଯେଉଁ ହିସାବରେ ବଢ଼ିଛି, ଲୋକମାନେ ଯାଉଛନ୍ତି ନା ଗାଁରେ ଥିଲେ ଭଲ ହେଇଥାନ୍ତା। ମୁଁ ବି ବେଳେବେଳେ ଭାବେ କି ଗାଁରେ ରହିଲେ ଭଲ, ଗାଁରେ ସେମିତି କିଛି ନାହିଁ, ଯାହା ବି ଶାଗ ପଖାଳ ଖାଇକି ରହିଲେ ରହିଯିବ। ବଟ୍ ଏବେ ଭୁବନେଶ୍ୱରରେ ପାଣି ଠାରୁ ଲୁଣ ପର୍ଯ୍ୟନ୍ତ କିଣା। ତ ଦେଖାଯାଉ କ'ଣ ହେଉଛି, କେବେ ଗ୍ୟାସ୍ ରେଟ୍ କମୁଛି ଆଉ କେବେ ତେଲ ଯେଉଁ ଆମେ ଖାଇବା ତେଲ ସେଇଟା ବି କେବେ ରେଟ୍ କମୁଛି। ବନ୍ଧୁ ଫ୍ରେଣ୍ଡସ୍, ଆପଣମାନେ କେଉଁଠି ଅଛନ୍ତି? ଭୁବନେଶ୍ୱରରେ ଅଛନ୍ତି କି ଗାଁରେ ଅଛନ୍ତି କି ଆପଣଙ୍କୁ ସହର ଭଲ ଲାଗେ, ଗାଁ ଭଲ ଲାଗେ? କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।